Welcome କରିବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ, ତରୁଣକାନ୍ତ ମଲ୍ଲିକ।
ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ। ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ, ପୁଣ୍ୟରେ ରଖିଲି ଶୂନ। ପୁଣ୍ୟ ପାଠ ମତେ ପଢ଼େଇ ଦିଅ ହେ, ପୁଣ୍ୟ ପାଠ ମତେ ପଢ଼େଇ ଦିଅ ହେ ପୁରୀ ଅବଧାନ। ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ, ପୁଣ୍ୟରେ ରଖିଲି ଶୂନ। କାନ ଥାଇ ହେଲି ବଧିର ସିନା ମୁଁ, ଆଖି ଥାଇ ହେଲି ଅନ୍ଧରେ, ଆଖି ଥାଇ ହେଲି ଅନ୍ଧ। ମୁହଁରେ କହିଲି ମିଠା ମିଠା କଥା, ମନରେ ରଖିଲି ଛନ୍ଦରେ, ମନରେ ରଖିଲି ଛନ୍ଦ। ମୁଁ ମିଛରେ ରଖିଲି ଶହେକୁ ଶହେ, ସତରେ ରଖିଲି ଶୂନ। ମୁଁ ମିଛରେ ରଖିଲି ଶହେକୁ ଶହେ, ସତରେ ରଖିଲି ଶୂନ। ସତ ବାଟ ମତେ ଦେଖେଇ ଦିଅ ହେ, ସତ ବାଟ ମତେ ଦେଖେଇ ଦିଅ ହେ ପୁରୀ ଅବଧାନ। ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ, ପୁଣ୍ୟରେ ରଖିଲି ଶୂନ। ମଣିଷ ଜନମ ପାଇଥିଲି ସିନା, ସାରିଦେଲି ଗର୍ବ କରି ରେ, ସାରିଦେଲି ଗର୍ବ କରି। ମୁଠେ ଦାନା ସିନା ଲୋଡ଼ା ମୋ ପେଟକୁ, ସଞ୍ଚିଲି ଯା ଲୋଭ କରି ରେ, ସଞ୍ଚିଲି ଯା ଲୋଭ କରି। ମୁଁ ଅଧର୍ମେ ରଖିଲି ଶହେକୁ ଶହେ, ଧର୍ମରେ ରଖିଲି ଶୂନ। ମୁଁ ଅଧର୍ମେ ରଖିଲି ଶହେକୁ ଶହେ, ଧର୍ମରେ ରଖିଲି ଶୂନ। ଧର୍ମ କର୍ମ ମତେ ଶିଖେଇ ଦିଅ ହେ, ଧର୍ମ କର୍ମ ମତେ ଶିଖେଇ ଦିଅ ହେ ପୁରୀ ଅବଧାନ। ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ। ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ। ପୁଣ୍ୟ ପାଠ ମତେ ପଢ଼େଇ ଦିଅ ହେ, ପୁଣ୍ୟ ପାଠ ମତେ ପଢ଼େଇ ଦିଅ ହେ ପୁରୀ ଅବଧାନ। ମୁଁ ପାପରେ ରଖିଲି ଶହେକୁ ଶହେ, ପୁଣ୍ୟରେ ରଖିଲି ଶୂନ, ପୁଣ୍ୟରେ ରଖିଲି ଶୂନ, ପୁଣ୍ୟରେ ରଖିଲି ଶୂନ, ପୁଣ୍ୟରେ ରଖିଲି ଶୂନ।
ତରୁଣ।
ଆଜ୍ଞା।
ଏବେ ଏଇ ମଞ୍ଚରେ ଗୀତ ଗାଇକି ତମେ କେତେ ମାର୍କ ନେବ ବୋଲି ଭାବୁଛ?
ସେଇଟା ମୁଁ ଗୀତ ଯେମିତି ବୋଲିଲି, ସେଇଟା ଜଜେସଙ୍କ ଉପରେ ନିର୍ଭର କରୁଛି।
ନିର୍ଭର କରୁଛି।
ଆଜ୍ଞା।
ଠିକ୍ ଅଛି, ତାହେଲେ ଆମେ ଯିବା ଜଜେସ୍ଙ୍କ ପାଖକୁ।
ଆଜ୍ଞା।
ବିଷ୍ଣୁ ଭାଇ।
ତରୁଣ।
ଆଜ୍ଞା।
ଏବେ ତରୁଣ ଅଛ।
ଆଜ୍ଞା।
ଅନେକ ବୟସ ପଡ଼ିଛି, ବହୁତ କାମ କରିବା, ବହୁତ ସାଧନା କରିବା।
ଆଜ୍ଞା। ଆଜ୍ଞା।
ଆହୁରି ସଙ୍ଗୀତ ଶିକ୍ଷା ବାକି ଅଛି।
ଆଜ୍ଞା।
ବହୁତ ସୁନ୍ଦର ଗାଇବ।
ଆଜ୍ଞା।
ଭଗବାନ ତୁମକୁ କଣ୍ଠଟି ବହୁତ ବଢ଼ିଆ ଦେଇଛନ୍ତି।
ଆଜ୍ଞା।
ଆହୁରି ବଢ଼ିଆ ଗାଇବା।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
Thank you.
Sir.
Vishnu ଭାଇ। ମାନସୀ ଅପା।
ତରୁଣ।
ଆଜ୍ଞା।
ନାଁଟା ଯେମିତି ତରୁଣ, କଣ୍ଠଟା ବି ସେମିତି ତରୁଣ ବୟସରେ ହିଁ ଅଛି। ତେଣୁ ଏବେ ରିଆଜର ସମୟ।
Thank you ma'am. ଆଜ୍ଞା।
ଏବେ ବହୁତ ବଢ଼ିଆ ସେ ପୁରା ରିଆଜ କରିବା, ମାନେ ତରୁଣ କଣ୍ଠରୁ ଯେମିତି ପୁରା ପ୍ରଫେସନାଲ କଣ୍ଠ କେମିତି ହେବ, ସେଟା ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବା, ହେଲା?
ଆଜ୍ଞା।
କାହିଁକିନା ତମେ ଛେନା ଝିଲି ନେଇକି ଆସିଥିଲ।
ଆଜ୍ଞା।
ତେଣୁ ମିଠା ଦେଇଛ, ମନେ ଅଛି। ତେଣୁ ବଢ଼ିଆ ସେ ସେମିତି ଛେନା ଝିଲି ଖାଇକି ଭଏସଟା ଆଉ ଯେମିତି ମିଠା ହେବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା, thank you ma'am.
Thank you. Prashant sir.
Actually ଏଇଟା ଏଇ ଟାଇମ୍ରେ ଗୋଟେ ଭୋକାଲ ଏଇଟା ଚେଞ୍ଜେସ୍ ହୁଏ, ସେଇଟା ସେ ଭୋକାଲ କର୍ଡ଼ରେ ଆସୁଛି ସେଇଟା, ସେଥିରେ କିଛି ବ୍ୟସ୍ତ ହେବନି। ଏଇଟା ସବୁ ସମସ୍ତଙ୍କ ଲାଇଫ୍ରେ ଆସେ।
ଆଜ୍ଞା।
ଏ ପର୍ଟିକୁଲାର ଏଜ୍ରେ, ଏଇ ଯେଉଁ ସମୟ 9, 10 ଏଇ ଟାଇମ୍ରେ।
ଆଜ୍ଞା।
ହଁ, ଭୋକାଲ ଏଇଟା ହୁଏ, କିନ୍ତୁ ଏଇ ସମୟରେ ପ୍ରାକ୍ଟିସ୍ ଜାରି ରଖିବ।
ଆଜ୍ଞା।
ଏଇ ସମୟରେ ଯଦି ପ୍ରାକ୍ଟିସ୍ ଛାଡ଼ିଦେବ, ଗଳାଟା ଚେଞ୍ଜେସ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁ ଯେଉଁ ଖୋଲାପଣ ଅଛି ଗଳାରେ, ବଢ଼ିଆ କାମଦାମ ବି ହେଉଛି, ସବୁ ଅଛି।
ଆଜ୍ଞା।
ସବୁବେଳେ ରିଆଜ କରିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ତାପରେ ତମେ ଷ୍ଟେଜରେ ଘାଣ୍ଟି ଦେବ।
ଆଜ୍ଞା।
ଠିକ୍ ଅଛି, thank you.
Thank you ma'am, thank you sir.
ଧନ୍ୟବାଦ। ଏବେ ଆମେ ଯିବା ଅତିଥିଙ୍କ ପାଖରୁ ଶୁଣିବା।
ଆଜ୍ଞା।
ଓଭରଅଲ୍ ତମ ଭଏସ୍ ଟିମ୍ବର ବହୁତ ବଢ଼ିଆ ଆଣ୍ଡ ଟିକେ ପାୱାର ଆଡ଼୍ ହେଇଗଲେ ସେ ଯେଉଁ ଟିକେ ଟିକେ ତ୍ରୁଟି ଅଛି, ଟିକେ ଟିକେ ଇମ୍ବାଲାନ୍ସ ହେଉଛି, ସେଟା ପୁରା ବାଲାନ୍ସ ହେଇଯିବ। ଠିକ୍ ଅଛି? ପାୱାର ନିହାତି ଦରକାର, ଏଇଟା ମାଇଣ୍ଡରେ ରଖିଥିବ। ଆଣ୍ଡ ତା ପାଇଁକି ଆମକୁ ଭଲ ଏଇ ଗଳାଟାକୁ ସୁସ୍ଥ ରଖିବା ପାଇଁକି ହେଲେ ଭଲ ଖାଇବାକୁ ବି ଦରକାର। ଠିକ୍ ଅଛି?
ଆଜ୍ଞା।
ତ ଖାଇ ପିଇକି ସୁସ୍ଥ ରୁହ। God bless you.
Thank you.
Thank you ma'am.
Arun sir.
ତମେ ତ ଗାଇଲ।
ଆଜ୍ଞା।
ଭଲ ଗାଇଲ।
ଆଜ୍ଞା।
ତମ ପାଖରେ କିଏ ଠିଆ ହେଇଛନ୍ତି?
ମଳୟ ସାର୍।
ମଳୟ, ସତ କଥା କହିବ, ତା ମାର୍କ ତ ବର୍ତ୍ତମାନ ସେଠି ଦେଖାଯିବ। ପାପରେ କେତେ ରଖିଛ ତମେ?
ମୁଁ ଭଲରେ ବି 100ରୁ 100, ପାପରେ ବି 100ରୁ 100।
ବହୁତ ବଢ଼ିଆ, ଭଦ୍ର ପିଲା। ଯିଏ ଯେତେ ପାପ କରିଥାଏ ସେ ସେତେ ମନ୍ଦିର ଯାଏ, ନାଇଁ କି? କିନ୍ତୁ ମନ୍ଦିର ଯିବା ବେଳେବେଳେ ବହୁତ ବେଳେ ଭଲ, କାରଣ ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଇଥିବେ, ଗରୁଡ଼ ପାଖରେ ଗରୁଡ଼ କୁଣ୍ଢେଇ ଧରିବେ, ଆପଣ ପାପ ନେଇକି ଯାଆନ୍ତୁ, ପୁଣ୍ୟ ନେଇକି ଯାଆନ୍ତୁ, ଦୁଃଖ ନେଇକି ଯାଆନ୍ତୁ, ସୁଖ ନେଇକି ଯାଆନ୍ତୁ, କିଛି ମାଗି ହୁଏନି, କିଛି କହି ହୁଏନି, ଖାଲି ଆଖିରୁ ଲୁହ ଝରୁଥାଏ।
ଆଜ୍ଞା।
କିନ୍ତୁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଉଚିତ। ସେ ତା ଭଜନରେ ସମର୍ପଣ କଲା, ଆମେ ନିଜକୁ ସମର୍ପଣ କରିଦେବା ଉଚିତ। ବଢ଼ିଆ, ଜାରି ରହୁ।
ଆଜ୍ଞା।
ଛେନାଝିଲି ଅନ୍ୟମାନେ ଖାଇଛନ୍ତି, ମୁଁ ଖାଇନି। ବାକି ରହିଲା ମୋ ରାକ୍ଷୀ ପଇସା। ହଁ।
ଆଜ୍ଞା। Thank you Sir.
ଧନ୍ୟବାଦ ଅରୁଣ sir. ବର୍ତ୍ତମାନ ଆମେ ଟିକେ ପୁଣ୍ୟ ଅର୍ଜିବା, ମାନେ ତମେ ଅର୍ଜିବ, ଭଲ ଗୀତ ଗାଇଛ କେତେ ଜାଣିବା ଆମେ ମାର୍କରୁ। ପ୍ରଶାନ୍ତ sir, 6।
Thank you sir.
Manasi ଅପା, 7।
Thank you ma'am.
Vishnu ଭାଇ, 6।
Thank you sir.
Total mark 19।
ଆଜ୍ଞା।
ଟିକେ କମିଯାଇଛି, ତଥାପି ମନ ଦୁଃଖ କରନି। ଆମର ଅତିଥିଙ୍କର ମାର୍କ ରହିଛି ତମ ପାଇଁ, କିନ୍ତୁ ହିଡେନ୍। ବର୍ତ୍ତମାନ ତମେ ତମର ଆସନ ଅଳଙ୍କୃତ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।